ସମ୍ପୂର୍ଣ୍ଣ ଖବର ଦେଖିବା। ଛତୁଆକୁ ନେଇ ବିଧାନସଭାରେ ଉଦ୍ବେଗ ଦେଖାଦେଇଛି। ଛତୁଆ ଦୁର୍ନୀତି ନେଇ ଗୃହରେ ବିଧାୟକଙ୍କର ଉଦ୍ବେଗ ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ହୋଇଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ଏକାଧିକ ବିଧାୟକମାନେ ଛତୁଆର ମାନ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଥିଲେ ବାଚସ୍ପତି। ସମସ୍ତ ଏଜେନ୍ସି ସହିତ ଛତୁଆର ମାନ ଯାଞ୍ଚ କରି ଗୃହକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସୌମ୍ୟରଞ୍ଜନ, ଛତୁଆକୁ ନେଇ ଗୃହରେ ଆଜି ଗୋଟେ ପ୍ରକାର ଚଳଚଞ୍ଚଳ ସ୍ଥିତି ଦେଖିବା ପାଇଁ ମିଳିଲା ଏବଂ ବାଚସ୍ପତିଙ୍କ ତରଫରୁ ମଧ୍ୟ ମାନ ଯାଞ୍ଚ କରିବା ପାଇଁ, ଏଜେନ୍ସିମାନଙ୍କ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ସୂଚନା କ'ଣ ଦେବେ ଏବଂ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ମହିଳା ଏବଂ ଶିଶୁ ବିକାଶର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେତେବେଳେ ଛତୁଆକୁ ନେଇକି ପ୍ରଥମ ପ୍ରଶ୍ନ ଥିଲା ଏବଂ ଛତୁଆକୁ ନେଇକି ସମସ୍ତ ବିଧାୟକ ଦଳଗତ ନିର୍ବିଶେଷରେ ଉଦ୍ବେଗ ପ୍ରକାଶ କରିଥିଲେ। ଏମିତିକି ବିରୋଧୀ ଦଳ ନୁହଁ, ଶାସକ ଦଳର ମଧ୍ୟ ଏକାଧିକ ବିଧାୟକ ଛତୁଆର ମାନ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ଛତୁଆ ଦୁର୍ନୀତି କଥା ଉଠାଇଥିଲେ ଏବଂ ଛତୁଆ ଏଜେନ୍ସି ଗୁଡ଼ିକ ଏଇ ବ୍ୟାପକ ହେରଫେର କରୁଥିବା କଥା ମଧ୍ୟ ଉଠାଇଥିଲେ, ଯାହାକୁ ବାଚସ୍ପତି ଗୁରୁତ୍ୱର ସହ ନେଇଥିଲେ। ଏବଂ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ସେ ଏଜେନ୍ସି ଗୁଡ଼ିକ ଯୋଉମାନେ ରହିଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ରହିଛନ୍ତି, ତାଙ୍କୁ କାହିଁକି ଯାଞ୍ଚ କରାଯାଉନି ଏବଂ ତା ସହିତ ଯୋଉ ଛତୁଆର ମାନ କାହିଁକି ନିର୍ଦ୍ଧାରଣ କରାଯାଉନି ଏବଂ ତାକୁ ଯାଞ୍ଚ କରିକି କୋଉଟା ତାର ମାନ ନିର୍ଦ୍ଧାରଣ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯୋଉ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନରେ ବାଚସ୍ପତି ରୁଲିଂ ଦେଇଥିଲେ ଏକ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଏକଥା ନିର୍ଦ୍ଦେଶ ଦେଇଥିଲେ ଯେ ଛତୁଆରେ ଯୋଉ ଏଜେନ୍ସି ମାନେ ଅଛନ୍ତି ସେମାନଙ୍କୁ ଯାଞ୍ଚ କରାଯିବ, ଛତୁଆର ମାନ କେମିତି ରହୁଛି ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯଦି ଛତୁଆର ମାନ ଖରାପ ରହୁଛି ତାହେଲେ ଯୋଉ ଏଜେନ୍ସି ସେ ଛତୁଆ ତିଆରି କରୁଛି, ସେ ଛତୁଆ ଯୋଗାଉଛି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ଗୃହରେ ସ୍ପଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଯାଞ୍ଚ କରାଯିବ ଏବଂ ଏଜେନ୍ସି ଗୁଡ଼ିକ ଯୋଉମାନେ ରହିଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ଛତୁଆ ତିଆରି କରୁଛନ୍ତି ଏବଂ ଯୋଗାଉଛନ୍ତି, ସେ ଏଜେନ୍ସି ଗୁଡ଼ିକ ଉପରେ ଯାଞ୍ଚ ହେବ ଏବଂ ଛତୁଆର ମାନ ମଧ୍ୟ ଯାଞ୍ଚ ହେବ ଏବଂ ଯଦି କୋଉଠି ଖରାପ ଥାଏ ବା ଛତୁଆର ମାନ ଯଦି ଖରାପ ଥାଏ ତାହେଲେ ସେ ଏଜେନ୍ସି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ରିପୋର୍ଟ ମଧ୍ୟ ଗୃହରେ ଦିଆଯିବ ବୋଲି ଏକଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନିହାତି ଭାବେ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେ କେବଳ ବିଧାନସଭା ନୁହେଁ, ଆପଣ ଜାଣିଥିବେ ଗ୍ରାଉଣ୍ଡରୁ ମଧ୍ୟ ବେଳେ ବେଳେ ଅନେକ ଅଭିଯୋଗ ଆସିଛି ଯେ ଛତୁଆର ମାନକୁ ନେଇକି, କାହିଁକିନା ତାକୁ ଖାଇ ମଧ୍ୟ ହେଉନାହିଁ, ଯୋଉମାନଙ୍କ ପାଇଁ ଦିଆଯାଉଛି ସେମାନେ ମଧ୍ୟ ଖାଇପାରୁନାହାନ୍ତି। ତେଣୁ ଗୃହରେ ଯେତେବେଳେ ଆଜି ସାଂଘାତିକ ଉଦ୍ବେଗ ଦେଖାଯାଇଥିଲା ଯେ ଏକାଧିକ ବିଧାୟକ ଯୋଉମାନେ ବିଜେପି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଶେଷ କରିକି ଶାସକ ଦଳ ବିଜେପିର ବିଧାୟକ ମଧ୍ୟ ଏ ନେଇକି ମନ୍ତ୍ରୀଙ୍କୁ ପଚାରିଥିଲେ ଏବଂ ଛତୁଆର ମାନ ନେଇକି ଅଭିଯୋଗ କରିଥିଲେ ଯେ ସବୁଠୁ ବଡ଼ କଥା ହେଲା ଯେ ଯୋଉ ଛତୁଆର ଦାୟିତ୍ୱ ଏସଏଚଜି ମାନଙ୍କୁ ଦିଆଯାଇଛି, କିନ୍ତୁ ଏସଏଚଜି କୁ ମୋହରା କରିକି ଅନେକ ଯୋଉମାନେ ଅଛନ୍ତି ଛତୁଆ ଏଜେନ୍ସି ଗୁଡ଼ିକ, ସେମାନେ ବର୍ଷ ବର୍ଷ ଧରିକି ରହିଛନ୍ତି ଏବଂ ସେମାନେ ଛତୁଆରେ ହେରଫେର କରୁଛନ୍ତି ଏବଂ ମାନରେ ମଧ୍ୟ ହେରଫେର କରୁଛନ୍ତି, ଯୋଉ କଥା ବିଧାୟକ ମାନେ ଅଭିଯୋଗ କରିଥିଲେ। ଏବଂ ପଦ୍ମଲୋଚନ ପଣ୍ଡା ଯିଏକି ବରିଷ୍ଠ ବିଜେପି ବିଧାୟକ ରହିଛନ୍ତି, ସେ ମଧ୍ୟ ଅଭିଯୋଗ କରିଥିଲେ ଯୋଉ ଛତୁଆ ଏଜେନ୍ସି ଗୁଡ଼ିକ ରହିଛନ୍ତି ସେମାନେ ଛତୁଆରେ ହେରଫେର କରୁଛନ୍ତି ଏବଂ ଏମିତିକି ଅନେକ କୋଟିପତି ଛତୁଆ ବାଲା ମଧ୍ୟ ଅଛନ୍ତି, 24 ବର୍ଷ ହେଲା ଗୋଟିଏ ଗୋଟିଏ ଏଜେନ୍ସି ସେମାନେ ଛତୁଆ ଦାୟିତ୍ୱରେ ଅଛନ୍ତି ପୂର୍ବ ସରକାର ବେଳେ, ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ମଧ୍ୟ ଦାବି କରିଥିଲେ। ତେଣୁ ନିହାତି ଭାବେ କହିପାରିବା ଯେ ଛତୁଆକୁ ନେଇକି ଦୀର୍ଘ ଦିନ ଧରିକି ଯୋଉ ଅଭିଯୋଗ ହୋଇ ଆସୁଛି ଏବଂ ଛତୁଆ ଦୁର୍ନୀତିକୁ ନେଇକି ଯୋଉ ଅଭିଯୋଗ ହେଇ ଆସୁଛି, ସେ ଛତୁଆ ଦୁର୍ନୀତିର ଖୋଲତାଡ଼ ହେଇପାରେ, କାହିଁକି ନା ଯେତେବେଳେ ବାଚସ୍ପତି ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଗୃହରେ ଦେଇଛନ୍ତି ଯେ ଏଜେନ୍ସି ଗୁଡ଼ିକର ଖୋଲତାଡ଼ ହବ, ଛତୁଆ ଦୁର୍ନୀତିର ଖୋଲତାଡ଼ ହବ, ଛତୁଆର ମାନ ଯାଞ୍ଚ କରାଯିବ, ତାର ଗୋଟେ ମାନ ମଧ୍ୟ ନିର୍ଦ୍ଧାରଣ କରାଯିବ ଯେ ଏଇ କ୍ୱାଲିଟିର ଛତୁଆ ସେମାନେ ତିଆରି କରିବେ ଏବଂ ଯୋଗାଇବେ। ତେଣୁକରି ଯେହେତୁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି, ଆମେ କହିପାରିବା ଯେ ଛତୁଆ ଦୁର୍ନୀତିର ଖୋଲତାଡ଼ କରିବ ବିଭାଗ ଏବଂ ଖୋଲତାଡ଼ କରିବା ପରେ, ଛତୁଆର ମାନ ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମଧ୍ୟ ଗୃହରେ ରଖିବେ, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ମନ୍ତ୍ରୀଙ୍କୁ ଯେହେତୁ ନିର୍ଦ୍ଦେଶ ଅଛି ବାଚସ୍ପତିଙ୍କ ତରଫରୁ, ତେଣୁ କିଭଳି ଭାବରେ ଯାଞ୍ଚ ହେଉଛି ଏଜେନ୍ସିମାନଙ୍କର ଏବଂ କ'ଣ ରିପୋର୍ଟ ଦିଆଯାଉଛି ବାଚସ୍ପତିକୁ, ତାପରେ ନଜର ରହିଛି। ଜାଣିବା ପାଇଁ ଚାହିଁବି ଯେ ଗୃହ କାର୍ଯ୍ୟ ଏବେ କେମିତି କ'ଣ ଚାଲିଛି ଆଉ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ବର୍ତ୍ତମାନ?